କାହିଁକି ଖୋଲାଯାଏ ନାହିଁ ବିରଜା ମନ୍ଦିରର ପଶ୍ଚିମ ଦ୍ୱାର? ଜାଣନ୍ତୁ ଏହା ପଛରେ ମାଳିକାର ଭବିଷ୍ୟତବାଣୀ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେହି ମାଳିକା ଶାସ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ମହାପୁରୁଷ ଠାରଗାରରେ ଆଗତ ଭବିଷ୍ୟତର ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ କିଛି କିଛି ସତ ହେବାକୁ ଲାଗିଛି। ଆଉ ଏହାରି ଭିତରେ ଆଜି ଆମେ ମା ବିରଜାଙ୍କ ପୀଠ ବିଷୟରେ କିଛି ଅନନ୍ୟ କଥା କହିବାକୁ ଯାଉଛୁ, ଯାହା ହୁଏତ ଅଳ୍ପ ବହୁତ ଲୋକ ଜାଣିଥିବେ ଏବଂ ଅନେକ ଲୋକ ଏ ବିଷୟରେ ଜାଣି ବି ନଥିବେ। ତେବେ ଆସନ୍ତୁ ଜାଣି ରଖିବା ମା ବିରଜାଙ୍କର ପଶ୍ଚିମ ଦ୍ୱାର ସମ୍ପର୍କରେ। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରହିଛି ଅନେକ ସ୍ୱତନ୍ତ୍ରତା। ମାଙ୍କ ମହିମାକୁ ନେଇ ରହିଛି ମାଳିକାର ଭବିଷ୍ୟତବାଣୀ। ବିଶ୍ୱାସ ରହିଛି, ମନ୍ଦିର ବେଢ଼ାର ପଶ୍ଚିମ ଦ୍ୱାର ଆଜି ପର୍ଯ୍ୟନ୍ତ କେବେ ବି ଖୋଲା ହୋଇନାହିଁ। ତେବେ କାହିଁକି ଖୋଲେ ନାହିଁ ଏହି ପଶ୍ଚିମ ଦ୍ୱାର? କ'ଣ ଏହାର ବିଶେଷତ୍ୱ? କ'ଣ ଏହି ଅଲୌକିକ କିମ୍ବଦନ୍ତୀ? ଆସନ୍ତୁ ଜାଣିବା। ବିରଜା କ୍ଷେତ୍ରର ମାହାତ୍ମ୍ୟ 51ଟି ଶକ୍ତିପୀଠରୁ ଭିନ୍ନ। ରାଜ୍ୟ ଏବଂ ରାଜ୍ୟ ବାହାରୁ ମା ବିରଜାଙ୍କ ପୀଠକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ମାଙ୍କ ମନ୍ଦିରରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପୀଠକୁ ନେଇ ଅନେକ ବିଶ୍ୱାସ ରହିଛି, ଯାହା ଏବେ ବି ଅନେକ ଲୋକ ଜାଣିନଥିବେ। ବିରଜା ମନ୍ଦିରରେ ରହିଛି ଚାରୋଟି ଦ୍ୱାର। ଏଥିମଧ୍ୟରୁ ମନ୍ଦିରର ପଶ୍ଚିମ ଦ୍ୱାରଟି ସବୁବେଳେ ବନ୍ଦ ରହିଥାଏ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ କେବେ ହେଲେ ପଶ୍ଚିମ ଦ୍ୱାରଟି ଖୋଲାଯିବାର ନଜର ନାହିଁ। ମାଳିକାରେ ବର୍ଣ୍ଣିତ ଓ ଲୋକଙ୍କର ବିଶ୍ୱାସ ଅନୁସାରେ କଳିଯୁଗ ଶେଷରେ ଭୈରବୀ ଡାକ ଦେଲେ ପଶ୍ଚିମ ଦ୍ୱାର ଆପେ ଆପେ ଖୋଲିବ। ତେଣୁ ମାଙ୍କର ଏହି ଦ୍ୱାର କେବେ ଖୋଲାଯାଇ ନାହିଁ କି ଖୋଲାଯିବାର କେହି ଦେଖିନଥିବା ସେବାୟତ କହିଛନ୍ତି। ତେବେ ଇଏ ଥିଲା ମାଳିକାର ଭବିଷ୍ୟତବାଣୀ, ଯାହା କହୁଛି ମା ବିରଜାଙ୍କ ପଶ୍ଚିମ ଦ୍ୱାର ନ ଖୋଲାଯିବାର ରହସ୍ୟ। ତେବେ ଆପଣଙ୍କର କ'ଣ ରହିଛି ମତାମତ? ଏହି ମାଳିକାକୁ ଆପଣ କେତେ ବିଶ୍ୱାସ କରନ୍ତି, ଆପଣ କେତେ ଭରସା କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାଳିକାକୁ ନେଇ ଆଗାମୀ ଅଧ୍ୟାୟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।